ଉତ୍କଳ ପ୍ରତିଦିନ ନ୍ୟୁଜ୍ର ବଡ଼ ପ୍ରଭାବ। ଖୋଲା ଆକାଶ ତଳେ ଗଛ ମୂଳରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏ ଘଟଣା ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ ଏବଂ ପ୍ରସାରଣର ଗୋଟିଏ ଦିନ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବଡ଼ଦେଉଳି ପଞ୍ଚାୟତର ସରାସପସି ଗ୍ରାମର ଅଙ୍ଗନୱାଡି କେନ୍ଦ୍ର ଗତ 4 ମାସ ହେବ ଗ୍ରାମର ମିଶନ ଶକ୍ତି ଗୃହରେ ଚାଲିଥିବା ବେଳେ ଗୃହଟି ଛୋଟ ହୋଇଥିବାରୁ ଗୃହରେ ଶିକ୍ଷାଦାନ କରିବା ସମ୍ଭବ ହେଉନଥିବାରୁ ଅଙ୍ଗନୱାଡିର ପାଠପଢ଼ା ଓ ରୋଷେଇ ମିଶନ ଶକ୍ତି ଗୃହ ସମ୍ମୁଖରେ ଗଛ ମୂଳରେ ଚାଲିଥିବା ଖବର ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ କରଞ୍ଜିଆ ବିଡିଓଙ୍କୁ ଜଣାଇଥିଲେ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ବିଡିଓ ମଧ୍ୟ ଘଟଣାକୁ ଗୁରୁତ୍ୱ ଦେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଅଙ୍ଗନବାଡି କେନ୍ଦ୍ରର ଜରାଜୀର୍ଣ୍ଣ ଗୃହର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ଏଥି ନିମନ୍ତେ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଓ କରଞ୍ଜିଆ ବିଡିଓ ହୃଦାନନ୍ଦ ଅଧାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।